ନିଖୋଜ ଯୁବକଙ୍କ ଗଳିତ ମୃତଦେହ ଠାବ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଓ କାମାକ୍ଷାନଗର ଥାନା ଅଞ୍ଚଳର ମୁକ୍ତାପଶି ନିକଟସ୍ଥ ଏକ ପୋଖରୀରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଭାସୁଥିବା ଦୃଶ୍ୟ ଦେଖି ଅଞ୍ଚଳରେ ପ୍ରଚାର ପ୍ରସାର ଖେଳିଯାଇଥିଲା। ସୂଚନାରୁ ଜଣାଯାଏ, ପର୍ଜଙ୍ଗ ବ୍ଲକ ସାଆନ୍ଦା ଗ୍ରାମର ବିଜୟ ପାଣିଙ୍କ 38 ବର୍ଷୀୟ ପୁଅ ରାଜେଶ ପାଣି ଗତକାଲି ଅର୍ଥାତ୍ ଗୁରୁବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ କାର୍ଯ୍ୟରେ ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଅଞ୍ଚଳକୁ ଆସି ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ରାଜେଶର କୌଣସି ସନ୍ଧାନ ନ ପାଇ ବାଧ୍ୟ ହୋଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହ ସୋସିଆଲ ମିଡିଆରେ ଖବର ପ୍ରସାରଣ ହୋଇଥିଲା। ଶୁକ୍ରବାର ଦିନ ପର୍ଜଙ୍ଗ ବ୍ଲକ ପଥରଖୁମ୍ବ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମୁକ୍ତାପଶି ଗାଁ ନିକଟ ଦେଇ କମର୍ଦା ଗ୍ରାମକୁ ଯାଇଥିବା ନୂତନ ରାସ୍ତା ପାର୍ଶ୍ୱରେ ସତ୍ସଙ୍ଗ ନାମକ ଆଶ୍ରମ ନିକଟରେ ରହିଥିବା ପୋଖରୀରେ ଜଣେ ଭାସୁଥିବା ସ୍ଥାନୀୟ ଲୋକ ଦେଖି ନିମିଷକ ମଧ୍ୟରେ ପ୍ରଚାର ପ୍ରସାର ହୋଇଯାଇଥିଲା। ଖବର ପାଇ ନିଖୋଜ ଥିବା ରାଜେଶର ପରିବାର ଲୋକେ ସେଠାରେ ପହଞ୍ଚି ଚିହ୍ନିପାରି କାମାକ୍ଷାନଗର ଥାନାକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଣିରେ ଭାସୁଥିବା ଶବ ଦମକଳ କେନ୍ଦ୍ର କର୍ମଚାରୀଙ୍କ ଦ୍ୱାରା ଉପରକୁ ଆଣିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇ ଦେଇ ତଦନ୍ତ ଚଳାଇଛି।